କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ସମ୍ପର୍କର ଗୁରୁତ୍ୱ ବଖାଣିଲେ। ହଲ୍ଲା ମୋଦି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ବୋଧନ। ମୋଦିଙ୍କୁ ଭେଟିଲେ ଆରବିକ ଭାଷାରେ ରାମାୟଣ ମହାଭାରତର ରଚୟିତା। ରାଜସ୍ଥାନ ଜୈସଲମେରରେ 55ତମ ଜିଏସଟି ସଂଶୋଧନ ବୈଠକ। ଇନ୍ସୁରାନ୍ସ ଉପରେ ଜିଏସଟି ହ୍ରାସ ପ୍ରସ୍ତାବ ଟଳିଲା। ପ୍ରସ୍ତାବରେ ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୁଶରେ ସର୍ବନାଶ ଦାଉ ସାଧିଛି ଅଦିନିଆ ବର୍ଷା। କ୍ଷେତ ଆଉ ଖଳାରେ ଭିଜୁଛି ଧାନ, ପାଣିରେ ଭାସୁଛି ବର୍ଷକର ରୋଜଗାର। ଜଗତସିଂହପୁରରୁ ଯାଜପୁର, ଭଞ୍ଜନଗରରୁ ଭୋଗରାଇ, ସବୁଠି ସମାନ ଚିତ୍ର। ଚାଷୀ ଆଖିରେ ଲୁହ। ଏବଂ ଜାନୁଆରୀରେ ଆସିବ ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଣ୍ଡା ସମ୍ପ୍ରଦାୟର ଅବଶିଷ୍ଟ 3000 ମହିଳାଙ୍କୁ ଏହି କିସ୍ତିରେ ମିଳିବ ସୁଭଦ୍ରା ଟଙ୍କା।